ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚିକଣା ପଞ୍ଚାୟତରେ ଅଦିନିଆ ବର୍ଷା ଯୋଗୁଁ ଚାଷୀ ମୃତ୍ୟୁ ଘଟଣା। ମୃତକ ଚାଷୀ ମଣିରାମ ମହାନ୍ତିଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିବା ସହିତ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବିଧାୟିକା ପ୍ରମିଳା ମଲ୍ଲିକ। ପରେ ସରକାରଙ୍କୁ ଟାର୍ଗେଟ କରି କହିଥିଲେ ଯେ ଅଦିନିଆ ବର୍ଷା ଯୋଗୁଁ ଧାନ ଗଜା ନଷ୍ଟ ହୋଇଥିବାରୁ ଜଣେ ଚାଷୀଙ୍କର ମୃତ୍ୟୁ ଘଟିଲାଣି, କିନ୍ତୁ ସରକାର କହୁଛନ୍ତି ମନ୍ତ୍ରୀମାନେ ପ୍ରଭାବିତ ଅଞ୍ଚଳକୁ ଆସିବେ, କ୍ଷୟକ୍ଷତି ଦେଖିବେ ଏବଂ ତାପରେ ଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। ଏଭଳି ଜରୁରୀ ପରିସ୍ଥିତିରେ କ୍ଷୟକ୍ଷତି ଆକଳନ କରିବା ପୂର୍ବରୁ ଚାଷୀଙ୍କୁ ତୁରନ୍ତ ଇନପୁଟ ସବସିଡି ପ୍ରଦାନ କରାଯାଉ ବୋଲି ପ୍ରମିଳା ଦାବି କରିଥିଲେ।
ସରକାର ଯେଉଁ ଚାଲିଛି ବର୍ତ୍ତମାନ ବିଜେପି ସରକାର ଯେଉଁଭଳି ଭାବରେ ଟାଳଟୁଳ ନୀତି କରୁଛି ଚାଷୀଙ୍କ ପାଇଁ, ଟାଳଟୁଳ ନୀତି ନକରି ଚାଷୀଙ୍କୁ ଉପଯୁକ୍ତ ସହାୟତା ପ୍ରଦାନ କରନ୍ତୁ। ଚାଷୀଙ୍କ ଭରସା କେମିତି ପାଇବ ସରକାର ଉପରେ ସେ ବ୍ୟବସ୍ଥା କରନ୍ତୁ। ଇଏ କେବଳ ଇନକ୍ୱାରି ନାଁରେ, ଗସ୍ତ ନାଁରେ, ତଦାରଖ ନାଁରେ ଟାଳଟୁଳ ନୀତି ନକରି ଚାଷୀଙ୍କୁ ସହାୟତା ତୁରନ୍ତ ଯୋଗାଇ ଦିଆଯାଉ।
ଅନ୍ୟପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କେନ୍ଦ୍ରାପଡ଼ା, ଯାଜପୁର ଗସ୍ତ ପରେ କ୍ଷୟକ୍ଷତିର ସମୀକ୍ଷା କରିଥିଲେ। ଉଭୟ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସ୍ୱୀକାର କରିଛନ୍ତି ମନ୍ତ୍ରୀ। ଆସନ୍ତାକାଲି ସୁଦ୍ଧା ସର୍ଭେ ଶେଷ ହେବାକୁ ଥିବାବେଳେ ଜାନୁଆରୀ 30 ତାରିଖ ସୁଦ୍ଧା ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ଆକଳନ ଅନୁଯାୟୀ କ୍ଷତିପୂରଣ ଦିଆଯିବ। ଏଥିରୁ କେହି ବି ଜଣେ ଚାଷୀ ବାଦ୍ ପଡ଼ିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପ୍ରମିଳାଙ୍କ ବୟାନର ଜବାବ ରଖି କହିଛନ୍ତି କି କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ ସବସିଡି ଦିଆଯାଇନଥାଏ, ଧାନ କ୍ରୟରେ ଦିଆଯାଇଥାଏ ବୋଲି କହିଛନ୍ତି।
ଇନପୁଟ ସବସିଡି କେଉଁଥିରେ ଦିଆଯିବ? ଧାନ କିଣାରେ ଦିଆଯିବ। ସେ ବୁଝିପାରୁନାହାନ୍ତି। ଏମିତି ଶୂନରୁ କେହି ଇନପୁଟ ସବସିଡି ଦିଆଯାଏ କି? ଦିଏ କି? କ୍ଷତି ଆକଳନ ହେଇସାରିଲା ପରେ ପୁଣି ଯାହା ବିବେଚନା କରାଯିବ, ଯାହା ସରକାରଙ୍କ ନିୟମ ଅନୁଯାୟୀ କ୍ଷୟକ୍ଷତିର ପରିମାଣ ଦିଆଯିବ, ପଇସା ଦିଆଯିବ। ଆଉ ଏମିତି ଇଆଡ଼ୁ ସିଆଡ଼ୁ କହିଲେ।
ଅନ୍ୟପଟେ ମନ୍ତ୍ରୀଙ୍କ ଗସ୍ତକୁ ନେଇ ପରିହାସ କଲେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ମନ୍ତ୍ରୀଙ୍କର କୌଣସି ଆନ୍ତରିକତା ନାହିଁ, କେଉଁଠି ବିଲକୁ ଯାଇନାହାନ୍ତି କିମ୍ବା ଚାଷୀଙ୍କୁ ଭେଟି ନାହାନ୍ତି। ଏପରିକି ମୃତ ଚାଷୀଙ୍କ ପରିବାର ଓ ଗ୍ରାମବାସୀ ମନ୍ତ୍ରୀଙ୍କ ଆସିବା ବାଟକୁ ଚାହିଁ ରହିଥିବା ବେଳେ ମନ୍ତ୍ରୀ ସେଠାକୁ ମଧ୍ୟ ଯାଇନାହାନ୍ତି ବୋଲି ପ୍ରମିଳା କହିଛନ୍ତି। କ୍ଷୟକ୍ଷତିର ଆକଳନ ପାଇଁ ଆର୍ଆଇ, ତହସିଲଦାର ଓ ଅନ୍ୟ ପ୍ରଶାସନିକ ଅଧିକାରୀ ଅଛନ୍ତି। ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଗସ୍ତ କରି କି ପ୍ରକାର କ୍ଷୟକ୍ଷତି ଆକଳନ କରିବେ ବୋଲି ପ୍ରଶ୍ନ ଉଠାଇଲେ ପ୍ରମିଳା।
କେଉଁ କିଆରିକି ଯାଇଥିଲେ, କେଉଁ ଚାଷୀଙ୍କୁ ଭେଟିଥିଲେ, କ'ଣ ଆଲୋଚନା କରିଛନ୍ତି? କୌଣସି ଜାଗାରେ ସେ ଧାନ କିଆରିକି ଯାଇନାହାନ୍ତି, ଚାଷୀଙ୍କ ସହିତ ଠିକ୍ ଭାବରେ ଆଲୋଚନା କରିନାହାନ୍ତି, ରାସ୍ତାରେ ରାସ୍ତାରେ ଠିଆ ହେଇକି ପଳେଇ ଆସିଲେ। କୌଣସି ଜାଗାରେ ଧାନ କିଆରିକି ଦେଖିନାହାନ୍ତି କି ଧାନ କିଆରିକି ଯାଇକି ଧାନର ଅବସ୍ଥାକୁ ସେ ଦେଖିନାହାନ୍ତି। ତାଙ୍କର ଆନ୍ତରିକତା ନାହିଁ। ଚାଷୀମାନଙ୍କର ଯାହା କ୍ଷୟକ୍ଷତି ହେଇଛି ତାକୁ ଭରଣା କରିବାକୁ ତାଙ୍କର ସରକାରଙ୍କର ଆନ୍ତରିକତା ନାହିଁ। ଖାଲି ଗୋଟେ ସୁପରଫିସିଆଲି ଚଲେଇଛନ୍ତି କ'ଣ ନା ଆମେ ଏମିତି କରୁଛୁ, ଆକଳନ କରୁଛୁ, ଏଇଟା ଦେବୁ ସେଇଟା ଦେବୁ। ଭାଗ ଚାଷୀ କ'ଣ କରିବେ? ଭାଗ ଚାଷୀ କେମିତି ପାଇବେ? ଯଦି କିଛି ଦେଇଥାନ୍ତେ ସେ ଲୋକମାନେ ଯଦି ଯେଉଁମାନେ ଜମି ମାଲିକ ସେମାନଙ୍କ ସହିତ କିଛି ଆଲୋଚନା କରି ଯଦି ଭାଗ ଚାଷୀଙ୍କ ପାଇଁ କିଛି ଆଲୋଚନା କରାହେଇଥାନ୍ତା ବ୍ୟବସ୍ଥା, ସେଥିରେ ମଧ୍ୟ ଚାଷୀମାନେ କିଛି ଆଶ୍ୱସ୍ତ ହେଇଥାନ୍ତେ। କିନ୍ତୁ ସରକାରଙ୍କର ଆନ୍ତରିକତା ନାହିଁ ଚାଷୀମାନଙ୍କୁ ଆଶ୍ୱସ୍ତ କରିବା ପାଇଁ। ଆମେ ଜାଣିଛୁ ଭଲ ଭାବରେ, ଆମେ ବାରମ୍ବାର ଦିଆହେଇଛି। ଆମର ଧାନର ଯେତେବେଳେ କ୍ଷୟକ୍ଷତି ହୁଏ, ଧାନ କ୍ଷୟକ୍ଷତି ଭରଣା କରିବା ପାଇଁ ଦିଆଯାଏ। ଇନପୁଟ୍ ସବସିଡ଼ି ବାରମ୍ବାର ଦିଆଯାଇଛି ଧାନର କ୍ଷୟକ୍ଷତି ହେଲାବେଳେ।
ଯାଜପୁରର ଚାଷୀ ମୃତ୍ୟୁ ଘଟଣା ସହିତ ଅଦିନିଆ ବର୍ଷାରେ ପ୍ରଭାବିତ ଉପକୂଳ ଓଡ଼ିଶାର ଚାଷୀଙ୍କ କ୍ଷୟକ୍ଷତି ଭରଣାକୁ ନେଇ ଉଭୟ ସରକାର ଓ ବିରୋଧୀ ମୁହାଁମୁହିଁ। ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।